ଚାଲିଛି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପାଲଟି ଯାଇଛି ରେଫେରାଲ ହସପିଟାଲ। ଏଠି ରୋଗ ନିରୂପଣ ପାଇଁ ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ମେସିନ୍ଟିଏ ନାହିଁ। ବୟସାଧିକ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ କରିବାକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଉଛି। କେବଳ ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ କଥା ନୁହେଁ, ଏଠାରେ ଅତ୍ୟାଧୁନିକ ଲ୍ୟାବ୍ର ବି ବ୍ୟବସ୍ଥା ନାହିଁ। ଲୋକେ ବାଧ୍ୟ ହୋଇ ବାହାର ମେଡିକାଲକୁ ଯାଇ ଚିକିତ୍ସା କରୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଙ୍ଗ ବଦଳାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ କରି ଚାଲିଗଲେ ହେବନି, ଏଠାରେ ରୋଗୀଙ୍କ ଟେଷ୍ଟିଂ ପାଇଁ ଆନୁଷ୍ଠାନିକ ବ୍ୟବସ୍ଥା କରିବା ଦରକାର ବୋଲି କହିଛନ୍ତି ଜୟପୁରବାସୀ।
ଅଳ୍ପ ଦିନ ତଳେ ମୁଖ୍ୟମନ୍ତ୍ରୀ ଆସି ରଙ୍ଗ ବଦଳେଇକିରି, ଯୋଉ ନୂଆ ବିଲ୍ଡିଂ ହେଇଛି ତାର ରଙ୍ଗ ବଦଳେଇକିରି, ବିଜେପି ରଙ୍ଗ ଦେଇକିରି ତାକୁ ଉଦ୍ଘାଟନ କରି ପଳେଇଲେ, ବାହାଦୁରୀ ମାରିଲେ। କିନ୍ତୁ ତା ପରଦିନ ଠାରୁ ସେ ଗେଟ୍ ବନ୍ଦ ରହିଲା। ଆଜି ସୁଦ୍ଧା ମଧ୍ୟ ଗେଟ୍ ବନ୍ଦ ରହିছে ସେ ଯୋଉ ନୂଆ ହସ୍ପିଟାଲର। ଏବଂ ଆଉ ଗୋଟେ ବଡ଼ ଦୁର୍ଭାଗ୍ୟର କଥା ଯେ ସେଠି କୌଣସି ସିଟି ସ୍କାନର ବ୍ୟବସ୍ଥା ନାହିଁ, ଏମଆରଆଇ ବ୍ୟବସ୍ଥା ନାହିଁ, ଅତ୍ୟାଧୁନିକ କୌଣସି ପ୍ରକାର ଟେଷ୍ଟିଂ ଲାବୋରେଟୋରୀ ସେମିତି କିଛି ନାହିଁ।
ବର୍ତ୍ତମାନ ପୁଣି ଥରେ ତାକୁ ଉଦ୍ଘାଟନ କରାଯାଇଛି। କେଉଁ କାରଣରୁ କରାଯାଇଛି ସେ ଆମେ ଜାଣିପାରିଲୁନି। କାରଣ ନୂଆ ମନ୍ତ୍ରୀ ଆସିଲେ, ନୂଆ ରଙ୍ଗ କରାହେଲା, ଖାଲି ଉଦ୍ଘାଟନ ହେଲା, କିନ୍ତୁ କୌଣସି ପ୍ରକାର ଏଠାରେ ସୁବିଧା ମିଳିପାରୁନି। ଏହା ଏକ ରେଫରାଲ ମୁଖ୍ୟ ଚିକିତ୍ସାଳୟ ହେଇଛି। ଏଠାରୁ ଖାଲି ସ୍ଥାନାନ୍ତର କରାଯାଉଛି, ଯେଉଁଟାକି କୋରାପୁଟ ହଉ କି ୱାଇଜାକ୍ ହଉ, ଯେଉଁଠିକି ହେଲେ। କାରଣ ଏଠାରେ ଦେଖନ୍ତୁ, ସିଟି ସ୍କାନ୍ ନାହିଁ, ଏମ୍ଆର୍ଆଇ ନାହିଁ କି କୌଣସି ପ୍ରକାର ଏଣ୍ଡୋସ୍କୋପି ନାହିଁ।
ତୁରନ୍ତ ହସ୍ପିଟାଲରେ ସିଟି ସ୍କାନ୍ ଠାରୁ ଆରମ୍ଭ କରି ଏମ୍ଆର୍ଆଇ ତଥା ସମସ୍ତ ଲ୍ୟାବ୍ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଯଥାଶୀଘ୍ର ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ଅତ୍ୟାଧୁନିକ ରୋଗ ନିର୍ଣ୍ଣୟ ମେସିନ୍ ଲଗାଯିବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ସ୍ୟାଙ୍କସନ୍ ହେଇଛି, ଆହୁରି କେତେ ଜିନିଷ ଆସିବାର ଅଛି, ଅଲରେଡ଼ି ଅର୍ଡ଼ର କେତେ ହେଇଛି, ଆସିବାର ଅଛି, କିଛି ଅସୁବିଧା ନାହିଁ। ସରକାରଠୁ ଯଥେଷ୍ଟ ପଇସା ମୁଁ ଗଲା ସରକାରଠୁ ଆଣିଛି ଏବଂ ଆଜି ବି କହିବି ଯେ ଆହୁରି ଏ ସରକାର ବି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତାର ଡେଭଲପ୍ କରାଯିବ।
ହଜାର ହଜାର ରୋଗୀ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ହେଲେ ଏଠାରେ ଠିକ୍ଠାକ୍ ରୋଗୀ ଚିକିତ୍ସା ନ ହେବା ସହ ଟେଷ୍ଟିଂ ବ୍ୟବସ୍ଥା ନଥିବାରୁ ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।